ନମସ୍କାର ସଦାପ୍ରଭୁଙ୍କ ମହାନାମରେ ମୋର ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ, ଖ୍ରୀଷ୍ଟର ଭାଇ ଭଉଣୀମାନଙ୍କୁ। ତ ଦେଖନ୍ତୁ ଭାଇମାନେ, ମୁଁ ଉପସ୍ଥିତ ଅଛି ପାରଳାଖେମୁଣ୍ଡି ବାପ୍ଟିଷ୍ଟ ମଣ୍ଡଳୀରେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ମୁଁ ହଠାତ୍ ଆସୁ ଆସୁ ଦେଖୁଛି ଯେ ଜୋରଦାର ସଙ୍ଗ ପ୍ରାକ୍ଟିସ୍ ଚାଲିଛି। ମୁଁ ଆସିକି ପଚାରୁଛି ଯେ ଏଠି ଆଉ ନାମନଗର ଯେଉଁ ମହିଳା ସମିତି ସଭା ଅଛି 50ତମ, ତ ସେଥିରେ ସୋମବାର ଦିନ ସକାଳ ତାଙ୍କରି ଆଉ ସଙ୍ଗୀତ ପରିଚାଳନା ଅଛି, ସେଥିପାଇଁ ଜୋରଦାର ପ୍ରାକ୍ଟିସ୍ ଚାଲିଛି। ତ ଆମେ ଆଉ ପାରଳାଖେମୁଣ୍ଡି ବାପ୍ଟିଷ୍ଟ ମଣ୍ଡଳୀର ଏକ ସଦସ୍ୟ ଭାଇକୁ ପଚାରିବା ଯେ ଏତେ ଜୋରଦାର ହିସାବରେ କେମିତି ଚାଲିଛି ବୋଲିକି। କିନ୍ତୁ ସେ ଭାଇ ସୁପରିଚିତ ଜେଜେ ମ୍ୟୁଜିକ୍ର ଆଉ ଗୀତ ଲେଖକ ଜୀବନଜାନ ଜେନା। ଆଜ୍ଞା ନମସ୍କାର ଆମର ଚ୍ୟାନେଲରେ। ତ ବହୁତ ଖୁସି ଲାଗୁଛି, ଆମର ବାପ୍ଟିଷ୍ଟ ୟୁନିୟନ ବାପ୍ଟିଷ୍ଟ ମଣ୍ଡଳୀରେ ଆପଣ କାମ କରୁଛନ୍ତି, ଆପଣ ଗୀତ ପ୍ରାକ୍ଟିସ୍ ଏତେ ଭଲରେ କରୁଛନ୍ତି, କ'ଣ ପାଇଁ ଏତେ ଖୁସି?
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଉତ୍କଳ ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀ ଆମ ପାରଳାଖେମୁଣ୍ଡି ବାପ୍ଟିଷ୍ଟ ମଣ୍ଡଳୀ ମହିଳା ସମିତିକୁ 50ତମ ବାର୍ଷିକ ଅଧିବେଶନର ସୋମବାର ପୂର୍ବାହ୍ନ ଓଳିରେ ପ୍ରଭୁଙ୍କର ଗୌରବ ନିମନ୍ତେ ମହିଳା ସମିତିକୁ ସଙ୍ଗୀତ ପରିବେଷଣର ସୁଯୋଗ ଆହ୍ୱାନ ଦେଇଛନ୍ତି। ଏଣୁ ଆମେ ଚାହୁଁଛୁ ପ୍ରଭୁଙ୍କର ଗୌରବ ନିମନ୍ତେ ପ୍ରସ୍ତୁତ ହେବୁ। ଏଣୁ ଆମେମାନେ ସମବେତ ହେଇ ମାଆମାନଙ୍କ ସହିତ ପ୍ରସ୍ତୁତ କରୁଛୁ।
ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗୁଛି ଆପଣମାନଙ୍କୁ। ଆଉ ସୋମବାର ଦିନ ନାମନଗର ମଣ୍ଡଳୀରେ welcome. ଆପଣମାନେ ଆସିକି ସଙ୍ଗୀତ ପରିଚାଳନା କରନ୍ତୁ ଆଉ ଲୋକକୁ ଜମାନ୍ତୁ। ତ ଆପଣମାନେ ଦେଖୁଛନ୍ତି, ଆପଣ ଏବେ ମୋବାଇଲରେ ଆପଣ ଲାଇଭ୍ ଦେଖିବା ପାଇଁ ଆସିବେ ବୋଲି ମୁଁ ଅନୁରୋଧ କରୁଛି। ଆପଣମାନେ ଆସନ୍ତୁ, ନିଶ୍ଚୟ ଦେଖିବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣ ନେକ୍ସଟ କଥା ହେବ। ବର୍ତ୍ତମାନ ଏତିକି ମାତ୍ର। ନମସ୍କାର, ଧନ୍ୟବାଦ।
କେଉଁଠାରୁ ତୁମେ ଆସିଛ, କେଉଁ ତୁମେ କରିଛ? କୁହ ତୁମରି କେଉଁ ଦେଶ, କାହା ସେବା ତୁମେ କରୁଛ? କୁହ ତୁମରି